ୟେସ୍, ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଜି ଆମେ ଯିବା ଗୋଟେ ମନ୍ଦିର ବୁଲିବା ପାଇଁ, କାରଣ ଶିବରାତ୍ରି ଏବେ ଯାଇଛି। ମୁଁ ଗୋଟେ ମନ୍ଦିର ଆପଣମାନଙ୍କୁ ବୁଲାଉଛି। ଦେଖନ୍ତୁ, ଏ ହେଉଛି ରାମ ଲକ୍ଷ୍ମଣ ସୀତା ମନ୍ଦିର। ଏଠି ହନୁମାନ ବି ଅଛନ୍ତି। ଆଉ ଏଇଟା ହେଉଛି ଶିବ ମନ୍ଦିର, ମହାଦେବ ମନ୍ଦିର ଏଇଟା। ଆପଣ ଦେଖନ୍ତୁ କେଉଁ କେଉଁ ମନ୍ଦିର ମୁଁ ବୁଲୁଛି, ଆପଣମାନଙ୍କୁ ବି ମୋ ସାଙ୍ଗରେ ମନ୍ଦିର ବୁଲାଉଛି। ଏଇଟା ଶିବ ମନ୍ଦିର, ଏଇଟା ହେଉଛି ଗଣେଶ ମନ୍ଦିର। ଏଠି ସବୁ ମନ୍ଦିର ଅଛନ୍ତି, ସବୁ ଠାକୁର ଅଛନ୍ତି ଏଇଠି।
ପାର୍ବତୀ ମନ୍ଦିର।
ଏଇଟା ଗଣେଶ ମନ୍ଦିର।
ଦକ୍ଷିଣକାଳୀ।
ଏଇଟା ହେଉଛି ପାର୍ବତୀ ମନ୍ଦିର। ମହାଦେବଙ୍କ ଭୋଗ ହେଇସାରିଲା ପରେ ପାର୍ବତୀ ମନ୍ଦିରକୁ ଭୋଗ ଆସିବ। ଏଠି ଦେଖନ୍ତୁ ଦକ୍ଷିଣକାଳୀ, ବହୁତ ସୁନ୍ଦର। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, ଏ ଦକ୍ଷିଣକାଳୀ। ଏଠି ଶୀତଳ ଘଣ୍ଟି ବଜାଉଛି। ଦେଖନ୍ତୁ, ସବୁ ମନ୍ଦିରକୁ ଗଲେ ଆପଣମାନେ ପାର୍ଶ୍ୱ ଦେବତାଙ୍କୁ ନିଶ୍ଚିତ ଦର୍ଶନ କରିବେ। ଦେଖନ୍ତୁ, ଏଠି ପାର୍ଶ୍ୱ ଦେବତା, ଏ ଦକ୍ଷିଣକାଳୀ ମନ୍ଦିରର ପାର୍ଶ୍ୱ ଦେବତା।
ଏଇଟା ଆମ ଅଜାଙ୍କ ବାରିପଟ ମନ୍ଦିର, ବାରିକୁ ଲାଗିଛି।
ଏଇଟା ଦେଖନ୍ତୁ ଗଣେଶ ମନ୍ଦିରଟା। ଏଇଟା ମଣ୍ଡପ, ଏଠି ବାହାଘର ହେଉଛି। ଏଇଟା ଦେଖନ୍ତୁ ବଡ଼ ମନ୍ଦିରରେ, ଏଇଟା ହେଉଛି ଗୋପୀନାଥ ମନ୍ଦିର। ଏଇଟା ଗୋପୀନାଥ, ରାଧାକୃଷ୍ଣ ଅଛନ୍ତି ମନ୍ଦିର ଭିତରେ। ରାଧାକୃଷ୍ଣ ମନ୍ଦିରର ପାର୍ଶ୍ୱ ଦେବତାଙ୍କୁ ଦେଖନ୍ତୁ, ନୃସିଂହ ଅବତାର। ଦେଖ, ଏଠି ଭୋଜି ରନ୍ଧା ହେଉଛି। ଆପଣଙ୍କ ମନ୍ଦିରଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ,
ପ୍ରତିଷ୍ଠା ହେଉଛି ନୂଆ।
ଏଇ ଗୋପୀନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଗୋଟେ ଜଗନ୍ନାଥ ମନ୍ଦିର। ଏଇଟା ଜଗନ୍ନାଥ ମନ୍ଦିର ନୂଆ ତିଆରି ହେଇଛି।